ତମ ପୁଅଟି ସିଏ?
ଆରେ ପୁଅ ହେଲେ ତାକୁ ବିୟର ଟିକେ ଟିକେ ଦିଆ, ଆଉ କେତେବେଳେ କିଛି ନାହିଁ। ବିୟର ଟିକେ ସେ ପିଏ ଟିକେ।
ତମେ ତା ବାପାଟି? ତାକୁ ବିୟର ପୁଅ ହେ, ସେ ତ ବାପାଟି, ଆଉ ବିୟର କ'ଣ ପିଉଛ?
ଦୁର୍ବଳ ନା।
ଆଁ?
ଇଆଡ଼େ ତାଙ୍କେ ରେକର୍ଡ଼ିଂ କରୁଛନ୍ତି।
ନା, ଏଇ ଯୋଉ ବିୟର କ'ଣ ପାଇଁ ପିଉଥିଲ? ତମେ ତ ପିଇଲ।
ଆରେ ଟିକେ ତା ଶରୀର ଦୁର୍ବଳଟା ଜାଣିପାରୁନ ତମେ?
ଆଚ୍ଛା।
ସେଇଠୁ ଟିକେ ଟିକେ ତା ବିୟର ଟିକେ ଦିଅ, ଆଉ କ'ଣ ତାକୁ ହାର୍ଟ ପିଇବି ନା କ'ଣ?
ପୁଅ, ତମ ଦେହ ଖରାପ ଆଁ?
ତା ଶରୀର ଦୁର୍ବଳ ଜାଣିପାରୁନ? ତା ବୟସ କେତେ ହେଲାଣି କହିଲ? କେତେ ହେଲାଣି କହୁନ, ତମେ କହୁନ।
କେତେ ବୟସ ହବ ପୁଅ? ବୁଲିଲ ତମକୁ କେତେ ବୟସ? କେତେ ବୟସ? ସେ 7-8 ବର୍ଷ ହେଇଥିବ।
ଛାଡ଼ ଛାଡ଼ ଛାଡ଼, ତମେ ଭାଇ ଭଲ ଲୋକ ଜାଣିଛ, ମୁଁ ଜାଣିଛି।
ନାଇଁ, ଭଲ ଲୋକ ଯେ।
ଏରା ଠିକ କଥା ନା?
ନାଇଁ, ତମର ଗୋଟେ ତମେ ମୋବାଇଲ ୟୁଜ୍ ନୁହଁ, ତମେ ତା ବାପାଟି।
ଆମେ ମୋବାଇଲ ୟୁଜ୍ କରୁନୁ ନା କ'ଣ? ବାପା ହେଲେ କ'ଣ ମୁଁ ତାକୁ ବିଷ ଦେଇଦେଲି?
ବିଷ ସେରାକ ନୁହେଁ।
ବିୟରଟା ବିଷ? ସ୍ତ୍ରୀ ଲୋକ ଗୁଡ଼ା ପିଉଛନ୍ତି, ଏଇଟା ଖରାପ ହେଇଗଲାଣି ତା ଶରୀର ଦୁର୍ବଳଟା ହେଲେ
ଆଉ କ'ଣ? ମାନେ ଜାଣିକି ଗୋଟେ ପୁଅ, ଜାଣିକି ଗୋଟେ ପୁଅକୁ ଏଇଭଳିଆ କରୁଛ ତାହେଲେ?
ତାମାନେ ସେ ଆମ ବଡ଼ ହେଲେ ଆମେ ଆଗରେ ପିଇବା, ଆମେ କହିବା ଏଇଟା ସେ ଜାଣି।
ଭାଇ, ଆପଣଙ୍କ ଘରଟା କୋଉଠି?
ହଁ, ମୁଁ ସଡ଼ୁଆର ଭାଇ, ଏଠି ମୁଁ ଆସୁ କୁଣିଆର ଯାଉଛି ଭାଇ।
ଆପଣଙ୍କ ଘରଟା କୋଉଠି? ଆପଣଙ୍କ ଘରଟା କୋଉଠି? ଆପଣଙ୍କ ଘରଟା?
ଆମ ଡିଷ୍ଟ୍ରିକ୍ଟ ଭାଇ ନୟାଗଡ଼।
ପୁଅ, ତମ ଘର କୋଉଠି?
ସିଏ କ'ଣ ପିଲା ନ କହିପାରିବ? ମୁଁ ରହୁଛି ଭୁବନେଶ୍ୱରରେ, ମୁଁ ଯାଉଛି ସଡ଼ୁଆର, ମଙ୍ଗଳପୁର, ମାଟିଆପଡ଼ା। ମୋ ସେଇଟା ରେକର୍ଡ଼ିଂ କରିକି ଫାଇଦା କ'ଣ?
ଆଚ୍ଛା, ସଡ଼ୁଙ୍କ ନାଁ କ'ଣ?
ନା, କିଛି କଥା କହି କିଛି ଦରକାର ନାହିଁ।
ମାଟିଆପଡ଼ା କାହାର?
ନା, କିଛି ଦରକାର ନାହିଁ। କହି କ'ଣ ଫାଇଦା ତମକୁ? ତମେ ରେକର୍ଡ଼ିଂ କରିବ, ମୁଁ ଏମାନେ ଆମ ଇଜ୍ଜତ ଯିବ ନା କ'ଣ?
ଏହା କ'ଣ ପୁଅକୁ ଦବ ବିୟର?
ପୁଅକୁ ବିୟର ଦେଇଦେଲି, ଖରାପ ହେଲା। ଆଜିକାଲି ପରିସ୍ଥିତି ପେପର ପଢ଼ୁନ, ଲୋକ କ'ଣ କରୁଛନ୍ତି ନା କ'ଣ?
କ'ଣ ହଉଛି?
ଆମେ ସେମିତି କ'ଣ କର୍ମ କରିଦେଲୁ? ହଁ।